ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ନିଲାମ ହେଲା ମହାପ୍ରଭୁଙ୍କ ଅର୍ପଣ ଚାଉଳ। ମୋଟ 10,322 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରିଛି ଶ୍ରୀମନ୍ଦିର ପ୍ରଶାସନ। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ଅର୍ପଣ ଚାଉଳ ବିକ୍ରି ହୋଇଛି। ଅର୍ପଣ ଚାଉଳକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିବାକୁ ନିକଟରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ମୋଟ 14,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିବା ବେଳେ ଏଥିରୁ 4000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଥିଲା। ବାକି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ବସିଥିଲା। ଶେଷରେ ଟେଣ୍ଡର ମାଧ୍ୟମରେ ଏହି ଚାଉଳ ସବୁକୁ ନିଲାମ କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ପରବର୍ତ୍ତୀ ଖବର, ବଦଳିବ ଭୁବନେଶ୍ୱର ବିମାନ ବନ୍ଦରର ରୂପରେଖ। ଭୁବନେଶ୍ୱରରେ ହେବ ନୂଆ ଟର୍ମିନାଲ। ପୁରୁଣା ଟର୍ମିନାଲ ନିକଟରେ ଆଉ ଏକ ନୂଆ ଟର୍ମିନାଲ ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜାରାପୁ ରାମମୋହନ ନାଇଡୁ। ବର୍ଷେ ଭିତରେ ଭୁବନେଶ୍ୱର ବିମାନ ବନ୍ଦରର କ୍ଷମତା 10 ଲକ୍ଷ ହେବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ପରବର୍ତ୍ତୀ ଖବର, କାର୍ତ୍ତିକ ବ୍ରତ ପାଇଁ ଆସନ୍ତା 6ରୁ ହବିଷ୍ୟାଳି ଆବେଦନ ଆରମ୍ଭ ହେବ। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା ଅକ୍ଟୋବର 6ରୁ 11 ତାରିଖ ଯାଏ edistrict.odisha.government.inରେ ଆବେଦନ କରିପାରିବେ ହବିଷ୍ୟାଳି। ତେବେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ଭିଡ଼ ଜମିବ। ଏଥିପାଇଁ ଚାରୋଟି ସ୍ଥାନରେ ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ରହଣି ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ ମୁଖ୍ୟ ସୂଚନା କମିଶନର ବା ସିଆଇସି ନିଯୁକ୍ତି ପାଇବେ। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବର୍ତ୍ତମାନ ରାଜ୍ୟର ସିଆଇସି ପଦରେ ରହିଥିବା ଜଳଦ କୁମାର ତ୍ରିପାଠୀଙ୍କ କାର୍ଯ୍ୟକାଳ ଆଜି ସମାପ୍ତ ହେଉଛି। ତେଣୁ ଏହି ପଦ ପୂରଣ ପାଇଁ ରାଜ୍ୟ ସରକାର ବିଜ୍ଞାପନ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଜ୍ଞପ୍ତି। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଓଡ଼ିଶାର ୟୁନିଫର୍ମ ସେବା ଅର୍ଥାତ୍ ପୁଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ଲାଗି 10% ସଂରକ୍ଷଣ ବ୍ୟବସ୍ଥା ରହିବ। ଅବସରପ୍ରାପ୍ତ ସୈନିକଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥା ସହିତ ଅଗ୍ନିବୀରଙ୍କ ପାଇଁ ଅତିରିକ୍ତ 10% ସଂରକ୍ଷଣ ରହିବ। ସେହିପରି ରାଜ୍ୟର ଗ ଓ ଘ ବର୍ଗର ୟୁନିଫର୍ମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ଲାଗି ନିର୍ଦ୍ଧାରିତ ବୟସ ସୀମାକୁ 3 ବର୍ଷ କୋହଳ କରାଯିବ। ଏଥିସହ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ। ପରବର୍ତ୍ତୀ ଖବର, ଚାଉଳ ଯୋଗାଣରେ ହେରଫେର ଓ ଖରାପ ଚାଉଳ ଯୋଗାଣ ଅଭିଯୋଗରେ ସିଲ୍ ହେଲା ରାଇସ୍ ମିଲ୍। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ ତିନୋଟି ରାଇସ୍ ମିଲ୍କୁ ସିଲ୍ କରାଯାଇଛି। ବିଭାଗୀୟ ମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ସମୟରେ ଚାଉଳ ଯୋଗାଣରେ ହେରଫେର ଓ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ଏହାପରେ ପ୍ରଶାସନ ଜିଲ୍ଲାର ତିନୋଟି ଚାଉଳ ଗୋଦାମକୁ ସିଲ୍ କରିଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପକ୍ଷରୁ ଘୋଷଣା। ନଭେମ୍ବର 3ରେ ହେବ ମିଳିତ ସ୍ନାତକୋତ୍ତର ସ୍ତରୀୟ ସ୍ପେଶାଲିଷ୍ଟ ପଦର ପ୍ରିଲିମିନାରୀ ପରୀକ୍ଷା। ଖୁବ୍ଶୀଘ୍ର ପରୀକ୍ଷାର ପ୍ରୋଗ୍ରାମ ଜାରି କରାଯିବ। ପରୀକ୍ଷା ବାବଦରେ ଅପଡେଟ୍ ପାଇବାକୁ ନିୟମିତ ଭାବେ ୱେବସାଇଟ୍ ପରିଦର୍ଶନ କରିବାକୁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଆସିଷ୍ଟାଣ୍ଟ କନଜରଭେଟର ଓ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ଆଉ ଏକ ନିଷ୍ପତ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କର ୟୁନିଫର୍ମ ରଙ୍ଗ ବଦଳିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖାଯାଇଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ପୂର୍ବ ସରକାର ରଙ୍ଗ ପରିବର୍ତ୍ତନ କରାଯାଇଥିବ, ତେବେ ତାହାକୁ ବଦଳାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ କେବଳ ୟୁନିଫର୍ମ ନୁହେଁ, ସ୍କୁଲ କୋଠାର ରଙ୍ଗ ମଧ୍ୟ ବଦଳାଇବାକୁ ଯୋଜନା କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷା ନାହିଁ, କାଁ ଭାଁ ଅସରାଏ ବର୍ଷା ହୋଇପାରେ। ବଡ଼ କିମ୍ବା ବିସ୍ତୃତ ବର୍ଷା ସମ୍ଭାବନା ଦେଖାଯାଉନି। ଏଥର ଦଶହରାରେ ପାଗ ଶୁଖିଲା ରହିବ, ହେଲେ ନୟାନ୍ତ କରିପାରେ ଗୁଳୁଗୁଳିଆ ପାଗ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁସାରେ ରାଜ୍ୟରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ। ସମ୍ଭବତଃ ଆସନ୍ତା 6 କିମ୍ବା 7 ତାରିଖରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। 11 12 ତାରିଖରେ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ସମ୍ଭାବନା ଅଛି। ସମଗ୍ର ଉପକୂଳରେ ପାଗ ଶୁଖିଲା ରହିବା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ବିରାଟ ଯୋଜନା। ଦକ୍ଷିଣ ଓଡ଼ିଶାର ଶେଷ ମୁଣ୍ଡ ମୋଟୁରୁ ଉତ୍ତର ଓଡ଼ିଶାର ଶେଷ ଭାଗ ତିରିଙ୍ଗ ଯାଏ ଯିବ ସୁଦୀର୍ଘ ସଡ଼କ ପଥ। ପୁରା ଓଡ଼ିଶାର ମଝି ଭାଗ ଦେଇ ଯିବ ପ୍ରସ୍ତାବିତ ମେରୁଦଣ୍ଡ ଏକ୍ସପ୍ରେସ୍ we. ନଅ ଜିଲ୍ଲା ଭିତର ଦେଇ ନିର୍ମାଣ ହେବ 969 କିଲୋମିଟର ସଡ଼କ। ଖର୍ଚ୍ଚ ହେବ ପ୍ରାୟ 14,809 କୋଟି ଟଙ୍କା। ସାରା ରାଜ୍ୟରେ ସଡ଼କ ଯୋଗାଯୋଗ ବ୍ୟବସ୍ଥାରେ ଆସିବ ବିରାଟ ପରିବର୍ତ୍ତନ। ସବୁ ଭାଗକୁ ଛୁଇଁବ ରାଜପଥ। ଦକ୍ଷିଣରୁ ଉତ୍ତରକୁ ପୁରା କେନ୍ଦ୍ରୀୟ ଓଡ଼ିଶା ଦେଇ ଏହି ରାସ୍ତା ଲମ୍ବିବ। ପରବର୍ତ୍ତୀ ଖବର, ରକ୍ତ କର୍କଟ ଚିକିତ୍ସା କ୍ଷେତ୍ରରେ ଉତ୍ସାହଜନକ ଖବର। ସଫଳ ହେଲା ଓଡ଼ିଶା ତଥା ପୂର୍ବ ଭାରତର ପ୍ରଥମ CAR T cell therapy। Chimeric antigen receptor T cell ବା କାର୍ ଟି ସେଲ୍ ଥେରାପି ମୟୂରଭଞ୍ଜର ଜଣେ ରକ୍ତ କର୍କଟ ଆକ୍ରାନ୍ତ 15 ବର୍ଷୀୟା ନାବାଳିକାଠାରେ ଫଳପ୍ରଦ ହୋଇଛି ଏବଂ ସେ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁବକଙ୍କ ପାଇଁ ଖୁସି ଖବର। ଆସିଲା ସୁବର୍ଣ୍ଣ ସୁଯୋଗ। ଦେଶର ଶ୍ରେଷ୍ଠ 500 କମ୍ପାନୀରେ ମିଳିବ ଏକ ବର୍ଷ ପାଇଁ ଇଣ୍ଟର୍ଣ୍ଣସିପ୍ ସୁଯୋଗ। 5 ବର୍ଷରେ 1 କୋଟି ଯୁବକଙ୍କୁ ମିଳିବ ଇଣ୍ଟର୍ଣ୍ଣସିପ୍ ସୁଯୋଗ। ସାଧାରଣ ବଜେଟରେ ଘୋଷିତ ପିଏମ୍ ଇଣ୍ଟର୍ଣ୍ଣସିପ୍ ସ୍କିମ୍ର ପାଇଲଟ ଯୋଜନା ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହି ଯୋଜନାରେ 21ରୁ 24 ବର୍ଷ ବୟସର ଯୁବକଙ୍କୁ ମିଳିବ ସୁଯୋଗ। www.pminternship.mci.government.in ପୋର୍ଟାଲରେ 12ରୁ 25 ଅକ୍ଟୋବର ଭିତରେ କରିପାରିବେ ଆବେଦନ। ଯେଉଁମାନେ ଦଶମ ଏବଂ ତଦୁର୍ଦ୍ଧ୍ୱ ପାସ୍ କରିଛନ୍ତି, ସେମାନଙ୍କୁ ମିଳିବ ସୁଯୋଗ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଯୋଗୁଁ ଆନ୍ତର୍ଜାତୀୟ ବଜାରର ତେଲ ବଜାରରେ ନିଆଁ ଲାଗିଛି। ବ୍ରେଣ୍ଟ କ୍ରୁଡ୍ ଦାମ ଆଜି ବ୍ୟାରେଲ ପିଛା 1.52 ଡଲାର ବା 2.06% ବୃଦ୍ଧି ଘଟି 75.42 ଡଲାରରେ ପହଞ୍ଚିଛି। ସେହିଭଳି ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 1.58 ଡଲାର ବା 2.25% ବୃଦ୍ଧି ଘଟି 71.68 ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଖୁସି ଖବର ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତୀୟଙ୍କ ମୁଣ୍ଡପିଛା ଆୟ ଖୁବ୍ ଶୀଘ୍ର ବଢ଼ିବା ନେଇ ସେ କହିଛନ୍ତି। ଭାରତର ମୁଣ୍ଡପିଛା ଆୟ 2730 ଡଲାର ହାସଲ କରିବାକୁ ସ୍ୱାଧୀନତା ପରେ 75 ବର୍ଷ ସମୟ ଲାଗିଛି। କିନ୍ତୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁଯାୟୀ ଆସନ୍ତା 5 ବର୍ଷରେ ମୁଣ୍ଡପିଛା ଆୟରେ 2000 ଡଲାର ବୃଦ୍ଧି ହେବ। ସେ କହିଛନ୍ତି ଯେ ଆସନ୍ତା ଦଶନ୍ଧି ମଧ୍ୟରେ ସାଧାରଣ ଲୋକଙ୍କ ଜୀବନଶୈଳୀରେ ଏକ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଏକ ଉପଲବ୍ଧି ସଦୃଶ ହେବ। ଖୁବ୍ ଶୀଘ୍ର ବଢ଼ିବ ମୁଣ୍ଡପିଛା ଆୟ। ପରବର୍ତ୍ତୀ ଖବର, ଭାରତର 80% ଘର ଉପରେ ଚୀନର ନଜର, ଚିନ୍ତା ବଢ଼ାଇଲା ନୂଆ ସର୍ଭେ ରିପୋର୍ଟ। ଭାରତରେ ସ୍ମାର୍ଟଫୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଚୀନର ଦବଦବା ରହିଛି। ବର୍ତ୍ତମାନ ଦେଶର ପ୍ରାୟ ସବୁ ଘରେ ମେଡ୍ ଇନ୍ ଚାଇନା ଉତ୍ପାଦ ମିଳିଯାଉଛି। ଫଳରେ ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ବ୍ୟବହାର କରିବା ଉପରେ ଜୋର ଦେଇଥିଲେ। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ପିଏମ୍ ଇଣ୍ଟର୍ଣ୍ଣସିପ୍ ସ୍କିମ୍ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୋଜନାଟି ସ୍ୱତନ୍ତ୍ର, କାରଣ ଏହା ଯୁବକମାନଙ୍କୁ କୌଶଳ ଶିଖାଇବାରେ ସାହାଯ୍ୟ କରିବ ଏବଂ ସେମାନେ ମଧ୍ୟ ଷ୍ଟାଇପେଣ୍ଡ ପାଇବେ। ଏହି ଯୋଜନା ଅଧୀନରେ ଏହି ଯୋଜନାରେ ଯୋଗ ଦେଇଥିବା ସମସ୍ତ ପିଲାଙ୍କୁ ମାସକୁ 5000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ଏବଂ ବର୍ଷକୁ ଥରେ 6000 ଟଙ୍କା ଅଲଗା ରାଶି ମଧ୍ୟ ଦିଆଯିବ। ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସ୍ନାତକ ହେବା ବାଧ୍ୟତାମୂଳକ। ତଥାପି ଡିପ୍ଲୋମା ଏବଂ ଆଇଟିଆଇ ପାଠ୍ୟକ୍ରମ ଥିବା ଲୋକମାନେ ମଧ୍ୟ ଏହା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 9ରେ ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତା ପୂର୍ବରୁ ସମସ୍ତ କାମ ଆସନ୍ତା 6 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରାରେ ପଞ୍ଜୀକରଣ କଲେଣି 98 ଲକ୍ଷ। ସେହିପରି ସୁଭଦ୍ରାର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଥିବା ହିତାଧିକାରୀଙ୍କଠୁ ଫିଡବ୍ୟାକ୍ ନିଆଯିବ ବୋଲି ସମୀକ୍ଷା ବୈଠକରେ ସୂଚନା ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଆସନ୍ତା 9ରେ ଦେବା ପାଇଁ ଘୋଷଣା କରିଛନ୍ତି। ଏହି ପର୍ଯ୍ୟାୟରେ ଯେତେ ଅଧିକ ସଂଖ୍ୟକ ସମ୍ଭବ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥରାଶି ଦିଆଯିବ, ସେଥିପାଇଁ କାମ ଚାଲିଛି ବୋଲି ଉନ୍ନୟନ କମିଶନର ଶ୍ରୀମତୀ ଗର୍ଗ କହିଛନ୍ତି।
ରାଜ୍ୟ ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟ 1 କୋଟି ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ କିସ୍ତି ପ୍ରଦାନ ପରେ ଅବଶିଷ୍ଟ ସମସ୍ତ ଯୋଗ୍ୟ ହିତାଧିକାରୀ 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ଦେବାକୁ ବିଭାଗ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଭାରତରେ ଆପଲ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କମ୍ପାନୀ ଭାରତରେ ଚାରୋଟି ନୂଆ ଷ୍ଟୋର ଖୋଲିବା ନେଇ ଯୋଜନା କରୁଛି ବୋଲି ସୂଚନା ଦେଇଛନ୍ତି ଆପଲର ସିନିୟର ଭାଇସ୍ ପ୍ରେସିଡେଣ୍ଟ ବା ରିଟେଲ ଡିଅର୍ଡ୍ରେ ଓ ବ୍ରିନ୍। ଆପଲର ସିନିୟର ଭାଇସ୍ ପ୍ରେସିଡେଣ୍ଟଙ୍କ କହିବା ଅନୁଯାୟୀ, ଭାରତର ପୁନେ, ବେଙ୍ଗାଲୁରୁ, ଦିଲ୍ଲୀ ଏନ୍ସିଆର୍ ଏବଂ ମୁମ୍ବାଇରେ ଆପଲର ନୂତନ ଷ୍ଟୋର ଖୋଲାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ପ୍ରତିଦିନ ଦେଶରେ ବଢ଼ୁଛି ୟୁପିଆଇ କାରବାର। 2020 ସେପ୍ଟେମ୍ବର କୋଭିଡ ମହାମାରୀ ପରଠୁ ଏପର୍ଯ୍ୟନ୍ତ ହେଲାଣି 500 ମିଲିୟନ ଟ୍ରାଞ୍ଜାକ୍ସନ୍। କେବଳ ସେପ୍ଟେମ୍ବରରେ 15 ବିଲିୟନରୁ ଅଧିକ ନେଣଦେଣ ସହ ହୋଇଛି 2 କୋଟିରୁ ଅଧିକ ଟଙ୍କା କାରବାର। National Payment Corporation of India ବା ଏନ୍ପିସିଆଇ ଏନେଇ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ସେୟାର କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟୁପିଆଇ ନେଣଦେଣ ସେପ୍ଟେମ୍ବର 2023ରୁ 42% ବୃଦ୍ଧି ପାଇଛି। ସେପ୍ଟେମ୍ବର 2023ରେ 10.55 ବିଲିୟନ ନେଣଦେଣ ହୋଇଥିବା ବେଳେ 2024 ସେପ୍ଟେମ୍ବର ସୁଦ୍ଧା 15.4 ବିଲିୟନ ଛୁଇଁଛି। ପରବର୍ତ୍ତୀ ଖବର, ଆଜି ଆସିବ ଟଙ୍କା, ଏଥର ମିଳିବ 4000। ଆଜି ଦେଶର ସମସ୍ତ କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ଯୋଜନାର 18ତମ କିସ୍ତି ଟଙ୍କା ପଠାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମରୁ ଦେଶର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। ତେବେ ଆସନ୍ତାକାଲି ଦେଶର ମୋଟ 9.51 କୋଟି କୃଷକ ହିତାଧିକାରୀ ଯୋଜନାର 18ତମ କିସ୍ତି ପାଇପାରିବେ। ଏହି ପର୍ଯ୍ୟାୟରେ ଡିବିଟି ଜରିଆରେ ମୋଟ 20,552 କୋଟି ଟଙ୍କା ପଠାଇବେ ମୋଦି ସରକାର। 18ତମ କିସ୍ତିରେ କିଛି କୃଷକ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ପାଇବେ। କାରଣ କିଛି କାରଣ ପାଇଁ ଅନେକ କୃଷକ କେୱାଇସି କରିବାରେ ସଫଳ ହୋଇପାରି ନଥିଲେ। ତେଣୁ ସେମାନଙ୍କ ଆକାଉଣ୍ଟରେ ଯୋଜନାର 17ତମ କିସ୍ତି ପହଞ୍ଚି ପାରିନାହିଁ। ସେଥିପାଇଁ ଆସନ୍ତା 18ତମ କିସ୍ତିରେ ଏହି କୃଷକ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ ପଠାଯିବ। ଅର୍ଥାତ୍ ଏହି କୃଷକମାନେ 17ତମ କିସ୍ତିର 2000 ଟଙ୍କା ସହ 18ତମ କିସ୍ତିର 2000 ଟଙ୍କା ଏକା ସାଙ୍ଗରେ ପାଇପାରିବେ। ତେବେ 17ତମ କିସ୍ତି ପାଇଥିବା କୃଷକଙ୍କ ଆକାଉଣ୍ଟକୁ ସ୍ୱାଭାବିକ ଭାବରେ 2000 ଟଙ୍କା ହିଁ ପଠାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଶନ ମୋଡରେ ସଦସ୍ୟତା ଅଭିଯାନ ଚଳାଇଛି ବିଜେପି। ଖୁବଶୀଘ୍ର 1 କୋଟି ସଦସ୍ୟ ଛୁଇଁବା ନେଇ ଲକ୍ଷ୍ୟ। ତଥ୍ୟ ଅନୁସାରେ ବିଜେପିର ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନରେ ଓଡ଼ିଶା ଯୁବ ମୋର୍ଚ୍ଚା ଦ୍ୱିତୀୟ ସ୍ଥାନରେ ରହିଛି। ଯୁବକଙ୍କୁ ଆକୃଷ୍ଟ କରିବା ସହ ନୂଆ କଲେଜ ଆସୁଥିବା ପିଲାଙ୍କୁ ସଦସ୍ୟ ବନାଇବା ପାଇଁ ଅଭିଯାନ ଚଳାଇଛି ବିଜେପି ଯୁବ ମୋର୍ଚ୍ଚା। ପରବର୍ତ୍ତୀ ଖବର, 7 ବର୍ଷ ପରେ ପୁଣି ଫେରିଲା ହକି ଇଣ୍ଡିଆ ଲିଗ୍। ପୁଣି ଥରେ ଆରମ୍ଭ ହେବ ହକିର ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ। ଆସନ୍ତା ଡିସେମ୍ବର 28 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ହକି ଇଣ୍ଡିଆ ଲିଗ୍ର 2024-25 ସିଜନ୍। ଏଥିପାଇଁ ଆସନ୍ତା 13ରୁ 15 ତାରିଖରେ ଦିଲ୍ଲୀରେ ହେବ ଖେଳାଳି ନିଲାମୀ। ଓଡ଼ିଶାର ରାଉରକେଲାରେ ପୁରୁଷ ଓ ଝାଡ଼ଖଣ୍ଡର ରାଞ୍ଚିରେ ଖେଳାଯିବ ମହିଳା ଲିଗ୍ର ସବୁ ମ୍ୟାଚ୍। ପରବର୍ତ୍ତୀ ଖବର, ଉତ୍ତର ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 7 ଦିନ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ 10 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପରବର୍ତ୍ତୀ ଖବର, ନକ୍ସଲ ବିରୋଧୀ ଅଭିଯାନ ବେଳେ ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ନାରାୟଣପୁର ଏବଂ ଦାନ୍ତେୱାଡା ବର୍ଡର ନିକଟରେ ଏହି ଏନକାଉଣ୍ଟର ହୋଇଛି। ସୂଚନା ଅନୁସାରେ ଏହି ଏନକାଉଣ୍ଟରରେ 14 ଜଣ ନକ୍ସଲ ନିହତ ହୋଇଛନ୍ତି। ବସ୍ତର ଆଇଜି ମଧ୍ୟ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ସିଓ ସମ୍ମିଳନୀରେ ଭାରତ ପକ୍ଷରୁ ଭାଗ ନେବାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ପାକିସ୍ତାନ ଯିବେ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ଏଥର ପାକିସ୍ତାନ ଏସ୍ସିଓ ଶିଖର ସମ୍ମିଳନୀ ଆୟୋଜନ କରୁଛି। ଏହି ବୈଠକ 15-16 ଅକ୍ଟୋବର 2 ଦିନ ଧରି ଅନୁଷ୍ଠିତ ହେବ। ଏହି 2 ଦିବସୀୟ ଶିଖର ସମ୍ମିଳନୀରେ ଭାଗ ନେବାକୁ ବିଭିନ୍ନ ଦେଶକୁ ନିମନ୍ତ୍ରଣ ପଠାଯାଇଛି। ତେଣୁ ଏସ୍ ଜୟଶଙ୍କର ପାକିସ୍ତାନ ଗସ୍ତ କରିବେ।
ପରବର୍ତ୍ତୀ ଖବର, ଇରାନ ଓ ଲେବାନନର ଆକ୍ରମଣ ପରେ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି ଇସ୍ରାଏଲ। କୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରେ ଇସ୍ରାଏଲ। ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ର, ୟୁରାନିୟମ ଖଣି, ସାମରିକ ଘାଟିକୁ ଧ୍ୱଂସ କରିବାକୁ ଯୋଜନା କରିଛି ଆଇଡିଏଫ୍। ଇସ୍ରାଏଲ ନିଜର ନାଗରିକଙ୍କୁ ବମ୍ ସେଲ୍ଟର ବା କ୍ଷେପଣାସ୍ତ୍ର ପ୍ରତିରୋଧ ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିବା ଶିବିରକୁ ଚାଲିଯିବାକୁ କହିଛି। ପରବର୍ତ୍ତୀ ଖବର, ତିରୁପତି ଲଡୁ ବିବାଦକୁ ନେଇ ବଡ଼ ଖବର। ନୂଆ ଏସ୍ଆଇଟି ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଏହି ଟିମ୍ର ତଦାରଖ କରିବେ ସିବିଆଇ ମୁଖ୍ୟ। ଶୁଣାଣି ସମୟରେ କୋର୍ଟ କହିଛନ୍ତି, ସବୁଠୁ ମହତ୍ତ୍ୱପୂର୍ଣ୍ଣ ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ବିଶ୍ୱାସ। ପରବର୍ତ୍ତୀ ଖବର, ଦେଶବାସୀ ଆଳୁ, ପିଆଜ, ଟମାଟୋର ଦରଦାମକୁ ନେଇ ଘାଇଲା ହୋଇପଡ଼ିଥିବା ବେଳେ ରିଜର୍ଭ ବ୍ୟାଙ୍କ ଏହାକୁ ନେଇ କରିଛି ରୋଚକ ଖୁଲାସା। ଗ୍ରାହକ ଏହିସବୁ ସାମଗ୍ରୀ ପାଇଁ ଯେତେ ବି ଖର୍ଚ୍ଚ କରୁନା କାହିଁକି, ଚାଷୀଙ୍କ ପାଖରେ ଯାଇ ପହଞ୍ଚୁଛି ଅଳ୍ପ ଲାଭ। ଆରବିଆଇ ପକ୍ଷରୁ ହୋଇଥିବା ଏକ ରିସର୍ଚ୍ଚରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗ୍ରାହକ ଆଳୁ, ପିଆଜ ଓ ଟମାଟୋ ପାଇଁ 100 ଟଙ୍କା ଲେଖା ଖର୍ଚ୍ଚ କରୁଥିବା ବେଳେ ଚାଷୀ ପାଖକୁ ପିଆଜରେ 36%, ଟମାଟୋରେ 33 ଓ ଆଳୁରେ 37% ଅର୍ଥ ଯାଉଛି। ତେଣୁ ରିସର୍ଚ୍ଚ ପେପରରେ କୃଷି ଯୋଗାଣ ବ୍ୟବସ୍ଥାରେ ସୁଧାର ଆଣିବାକୁ ପରାମର୍ଶ ଦିଆଯାଇଛି, ଯେମିତି ଚାଷୀଙ୍କୁ ସେମାନଙ୍କ ଉତ୍ପାଦନ ପାଇଁ ଭଲ ଲାଭ ମିଳିବ। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ବା ସିଏପିଏଫ୍ ଅନେକ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ସିଏପିଏଫ୍ର ବିଭିନ୍ନ ବିଭାଗରେ ଖାଲିଥିବା ପ୍ରାୟ 40,000 କନେଷ୍ଟବଳ ପଦବୀ ପୂରଣ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ବା ଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଅର୍ଦ୍ଧସାମରିକ ବଳର ବିଭିନ୍ନ ବିଭାଗ ଯଥା ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଓ ଏସ୍ଏସ୍ବିରେ ଏହି ନିଯୁକ୍ତି ହେବ। ଏହି ପଦବୀ ପାଇଁ ଭାରତର ବିଭିନ୍ନ ରାଜ୍ୟରେ ପରୀକ୍ଷା କରାଯିବ। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ଅକ୍ଟୋବର 14 ରହିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତର ବୈଦେଶିକ ମୁଦ୍ରା ପାଣ୍ଠି 700 ବିଲିୟନ ଡଲାର ଅତିକ୍ରମ କରି ଇତିହାସ ସୃଷ୍ଟି କରିଛି। ଆରବିଆଇ ତଥ୍ୟ ଅନୁଯାୟୀ 27 ସେପ୍ଟେମ୍ବର 2024 ଶେଷ ସପ୍ତାହରେ 12.588 ବିଲିୟନ ଡଲାର ବୃଦ୍ଧି ସହିତ ବୈଦେଶିକ ବିନିମୟ ରିଜର୍ଭ 704.885 ବିଲିୟନ ଡଲାରର ସ୍ତରରେ ପହଞ୍ଚିଛି। ଏହାର ପୂର୍ବ ସପ୍ତାହରେ ଏହା 692.29 ବିଲିୟନ ଡଲାର ଥିଲା। ଏଫ୍ପିଆଇ ନିବେଶରେ ବିପୁଳ ବୃଦ୍ଧି ହେତୁ ବିଦେଶୀ ମୁଦ୍ରା ଭଣ୍ଡାର ସର୍ବକାଳୀନ ଉଚ୍ଚରେ ପହଞ୍ଚିଛି।